ଅସ୍ତରଙ୍ଗରୁ ପଶ୍ଚିମକୁ 2 କିଲୋମିଟର ଆସିଲେ ପଡ଼େ ମା ଉକୁଳେଇ ଠାକୁରାଣୀଙ୍କ ପୀଠ। କାହିଁ କେଉଁ ଆବାହମାନ କାଳରୁ ମା ଏଠି ଆବିର୍ଭାବ ହୋଇ ଦୂର କରୁଛନ୍ତି ଭକ୍ତଙ୍କ ରୋଗ ବ୍ୟାଧି। ମା ଉକୁଳେଇ ଠାକୁରାଣୀଙ୍କ ଆବିର୍ଭାବ ତ୍ରିବେଣୀ ଅମାବାସ୍ୟା ଦିନ ହୋଇଥିବା କାରଣରୁ ଏହି ଦିନକୁ ମାଙ୍କ ଜନ୍ମ ଦିବସ ଭାବେ ପ୍ରତିବର୍ଷ ପାଳନ କରାଯାଇଥାଏ। ବର୍ଷର ପ୍ରତ୍ୟେକ ଦିନ ମାଙ୍କୁ ମନ୍ଦିର ମଧ୍ୟରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଏହି ଦିନ ମାଙ୍କ ପ୍ରତିମା ମନ୍ଦିର ବାହାରକୁ ଆସିଥାନ୍ତି, ଯେଉଁଥିପାଇଁ ଦୂର ଦୂରାନ୍ତ
ଠାକୁରାଣୀଙ୍କ ଗାଧୁଆ ପାଧୁଆ କରିବେ, ହଳଦୀ ପାଣିରେ ଚାପ ଖେଳିବେ। ତାପରେ ପୁଣି ଜ୍ୱର ପାଇଁ ଅଲଗା ଆଉ ଗୋଟେ ସିଦ୍ଧ ପୋଖରୀ ଅଛି, ସେ ପୋଖରୀରେ ଗାଧେଇକିରି ଚାପ ଖେଳିବେ। ମା ଏପଟେ ଚାପ ଖେଳିବେ, ସେପଟେ ସିଦ୍ଧ ପୋଖରୀରେ ଜ୍ୱର ପାଇଁ ପ୍ରସିଦ୍ଧ। ସେ ଦଳ ପାଣି ହଉ ପଛେ ସେଥିରେ ପ୍ରସିଦ୍ଧ। ଠାକୁରାଣୀଙ୍କ ପାଖରେ ଯେଉଁମାନେ ଜରୁଆ ଆସିବେ, ସେ ଯେମିତି ହଉ ଭଲ ହେବେ।
ଜ୍ୱର, ଦେହ ଯାହାର ଥଣ୍ଡା ଫଣ୍ଡା ଯାହା ବି ହେଲା, ତାଙ୍କ ପାଖରେ ଆସିଲା ପରେ ଦେହ ଭଲ ରୁହେ ଆଉ ଭଲ ହେଇଯାଏ। ଆମେ ଆମ ମାଆଙ୍କୁ ବହୁତ, ତାଙ୍କ ଉପରେ ଆମର ବହୁତ ଭରସା।
ଘଣ୍ଟ, ଘଣ୍ଟି, ଢୋଲ, ମହୁରୀ ଆଦି ବାଦ୍ୟ ବଜାଯାଇ ମାଙ୍କୁ ମନ୍ଦିର ପରିକ୍ରମା କରିବା ସହିତ ମନ୍ଦିର ନିକଟରେ ଥିବା ସିଦ୍ଧ ପୁଷ୍କରିଣୀକୁ ଅଣାଯାଇ ସେଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଏହାପରେ ପୁଷ୍କରିଣୀରେ ଚାପ ଖେଳିସାରିବା ପରେ ମା ମନ୍ଦିରକୁ ପ୍ରବେଶ କରିଥାନ୍ତି। ତାପରେ ଶ୍ରଦ୍ଧାଳୁମାନେ ପୁଷ୍କରିଣୀରେ ବୁଡ଼ ପକାଇ ମାନସିକ କଳସ ବୁଡ଼ାଇ ସେହି କଳସକୁ ମାଙ୍କ ମନ୍ଦିରରେ ସ୍ଥାପନ କରିଥାନ୍ତି। ମାଙ୍କ କରୁଣା ହେଲେ ଭକ୍ତଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ଉକୁଳି ଦେବୀ ବର୍ଷକୁ ଥରିଏ ମାତ୍ର ବାହାରକୁ ବାହାରିଥାନ୍ତି। ମା ତାଙ୍କର ଏଇ ତ୍ରିବେଣୀ ପୁଷ୍କରିଣୀରେ ବୁଡ଼ ପକାଇଥାନ୍ତି। ଏଇ ବୁଡ଼ ସରିଲା ପରେ, ମାଙ୍କର ସ୍ନାନ କାର୍ଯ୍ୟ ସରିଲା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୁଏ।
ଛୋଟ ଛୋଟ ପିଲାଙ୍କୁ ଆଣିକିରି ଏଠି ଜ୍ୱର, ରୋଗ, ବ୍ୟାଧି ସବୁ ଭଲ କରିକିରି ମାଆଙ୍କ ନାଁରେ ବହୁତ ଆମେ କିଛି କରିକିରି ଯାଇଛୁ। ମାଆଙ୍କୁ ଉପାସନା କରିକିରି ଆମେ ବହୁତ ଫଳ ପାଇଛୁ।
ଏ ବର୍ଷ କରୋନା ମହାମାରୀ ଯୋଗୁଁ ସେଇଟା ବଡ଼ ଆକାରରେ ଆୟୋଜନ ହେଇପାରିଲାନି। ତେଣୁ ବିଧି ରକ୍ଷା କରିବା ପାଇଁ ମାଆଙ୍କର ପୂଜାଟି କମ୍ ଭକ୍ତିରେ ପାଳନ କରାହେଉଛି। ଆଉ ତାପରେ ମାଆଙ୍କର ଅନ୍ନ ଧୂପ 12ଟାରେ ଆରମ୍ଭ ହୁଏ। ଆଉ ଜ୍ୱର ରୋଗ ଯାହାକୁ ହୋଇଥାଏ, ସେ ମାଆଙ୍କ ପାଦୁଅ ନେଇ ଛିଞ୍ଚି 12ଟାରେ ଧୂପ ଖାଇଲେ ତା ଜ୍ୱର ରୋଗ ଭଲ ହୁଏ।
ମାଙ୍କ ଆବିର୍ଭାବ ସମ୍ପର୍କରେ ଯଦିଓ ଏପର୍ଯ୍ୟନ୍ତ କାହାରି ପାଖରେ କୌଣସି ସଠିକ୍ ତଥ୍ୟ ନାହିଁ, ତେବେ ମା 1900 ମସିହାରେ ଆବିର୍ଭାବ ହୋଇଥିବା ଗବେଷକ ମତ ଦିଅନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।